2 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ ମା,ରାସ୍ତାରେ ପ୍ରସବ ହେଲା ପରେ କନ୍ୟା ସନ୍ତାନ ଜନ୍ମ ହେଇଥିଲା। କଳାହାଣ୍ଡିରେ ପୁଣି ଦେଖାଦେଇଛି ଜନନୀ ଯନ୍ତ୍ରଣା, ତାହା ପୁଣି ଜିଲ୍ଲାର ଉନ୍ନତ ବ୍ଲକ କୁହାଯାଉଥିବା ଜୁନାଗଡ଼ ବ୍ଲକରେ। ଏହି ବ୍ଲକର ଦାସିଗା ପଞ୍ଚାୟତର କିଞ୍ଜିକନା ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନାହିଁ, ଯାହା ଫଳରେ କିଞ୍ଜିକନା ଗ୍ରାମର ରାଇମତି ମାଝୀ, ବୟସ 27, ତାଙ୍କୁ ପ୍ରସବ ପୀଡ଼ା ହୋଇଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରି ଅଧା ବାଟରେ ଅଟକି ଯାଇଥିଲା। ଯାହା ଫଳରେ ପ୍ରାୟ 2 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଗାଁରୁ ଖଟିଆରେ ବୁହା ହେଇ ଅଣାଯାଉଥିବା ବେଳେ ଅଧା ବାଟରେ ମହିଳା ଜଣଙ୍କୁ ପ୍ରସବ ହେଇଥିଲା। ସ୍ଥାନୀୟ ଆଶା କର୍ମୀଙ୍କ ସହାୟତାରେ ମହିଳାଙ୍କ ପ୍ରସବରେ କୌଣସି ଅସୁବିଧା ହୋଇନଥିବା ବେଳେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ସ୍ଥାନୀୟ ଚିଲଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି କିଛି ସମୟ ଉଭୟ ମା ଓ ଶିଶୁକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ ସୁସ୍ଥ ଥିବାରୁ ଘରକୁ ଫେରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।